6 ନମ୍ବର ଗୁଣ୍ଡା, ଏ କାହାଣୀ ବି ଲୋକ ଲଗେଇବି ନାହିଁ।
ନନା, ମତେ ରଗନା, ଭଲରେ ଭଲରେ କହୁଛି, ମୋ ପଇସା ଫେରେଇ ଦେ। ଆରେ ପଇସା ଦେ, କେତେ କାନ୍ଦିବି? ମୋ ବାପା ମରିଥିଲା, ଏତେ କାନ୍ଦି ନଥିଲି। ନନା, ଦେ।
ଦେଖ ବାବୁ, ମୁଁ ଭଲରେ ଭଲରେ କହୁଛି, ଆମ ପଇସା ଫେରସ୍ତ କରିଦିଅ, କାହିଁକି ନା ବାକି ନାହିଁ। ଖାଲି ତୋରି ଭଳିଆ ଦେଢ଼ଚାଲିକିଆ ଲୋକ ଠାରୁ ପଇସା ଆଦାୟ କରିବା ପାଇଁ ଗୋଟେ ଲୋକ ମୁଁ ଭଡ଼ାରେ ଆଣିଛି। ଦିନକୁ 500 ଦେବି।
ଏ ବାବା, ଭାଇ, ଏଗୁଡ଼ାକ ଠିକ ହଉନା, ତମେ କହିଲ।
ଆରେ ହଁ ରେ ସାଲା, 550 ଦେବି, 550 ଦେବି, ହେଲା।
ଦେଖନ୍ତୁ ତୁଲାବାବୁ, ଆପଣମାନେ ଆପଣମାନଙ୍କର ମୁଦ୍ରା ପାଇଗଲେ ବୋଲି ଧରିକି ଚାଲନ୍ତୁ।
ଉଫ୍, ପୁଣି ସେ ସାହିତ୍ୟକୁ ଗାଳିଲାଣି, ଫୁଲକୁ ପୁଷ୍ପ, ବାମ୍ଫକୁ ବାଷ୍ପ କହିଲାଣି, ମାନେ ସେ ଆଉ ପଇସା ଦବନି। ତୁଲା, କଣ କହୁନ?
ଆବେ ଏ ଶଳା, ଏ